ରାଜକୋଟରେ ଫେରିବ ସୂର୍ଯ୍ୟକୁମାର ଯାଦବଙ୍କର ତାଣ୍ଡବ ରୂପ। ଚେନ୍ନାଇରେ ମିଳିଥିଲା ଝଲକ, ରାଜକୋଟରେ ହେବ ଧମାଲ। 2022ରେ ସୂର୍ଯ୍ୟକୁମାର ଯାଦବ 29,000 କ୍ଷମତା ବିଶିଷ୍ଟ ରାଜକୋଟ ଦର୍ଶକ ଏପରି କିଛି ଦେଇଥିଲେ, ଯାହାକୁ ସମସ୍ତେ ଚିରଦିନ ପାଇଁ ଯାଏ ମନେ ରଖିବେ। ଇଣ୍ଡିଆ ବାଲା ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଟିମ୍ ଶ୍ରୀଲଙ୍କା ବିପକ୍ଷରେ 51 ବଲରୁ ନଅଟି ଛକା ଓ ସାତଟି ଚୌକା ସହାୟତାରେ not out 112 run ଜବରଦସ୍ତ ଇନିଂସ ଖେଳିଥିଲେ। 2024 ମସିହାରେ ଟି-20 ବିଶ୍ୱକପ୍ ପରଠାରୁ 34 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ ତାଙ୍କ ଶେଷ 11ଟି ଟି-20 ଇନିଂସରେ କେବଳ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଯେଉଁଥିରେ ମାତ୍ର ସେ 22 ଆଭାରେଜରେ 242 ରନ୍ କରିଛନ୍ତି, ଯାହା ତାଙ୍କ କ୍ୟାରିୟର ଆଭାରେଜ 39.72ର ଏକ ପ୍ରମୁଖ ହ୍ରାସ। କିନ୍ତୁ ତାଙ୍କର ଷ୍ଟ୍ରାଇକ୍ ରେଟ୍ 165.75 ଅଛି। 2024ରେ ଏହି 34 ବର୍ଷୀୟ ବିସ୍ଫୋରକ ଖେଳାଳି 26.81 ଆଭାରେଜରେ 429 ରନ୍ କରିଥିଲେ, ଯଦିଓ ସେ ଗତ ବର୍ଷ ବାଂଲାଦେଶ ବିପକ୍ଷରେ 35 ବଲରେ 75 ରନ୍ କରିଥିଲେ। ଘରୋଇ କ୍ରିକେଟରେ ମଧ୍ୟ ସେ ପାଞ୍ଚଟି ମ୍ୟାଚ୍ରେ 26.4 ଆଭାରେଜରେ ମାତ୍ର 132 ରନ୍ କରିଥିଲେ, ଯେଉଁଥିରେ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫିର ଫାଇନାଲରେ ଗୋଟିଏ ଅର୍ଦ୍ଧଶତକ ମାରିଥିଲେ। ବିଜୟ ହଜାରେ ଟ୍ରଫି କଥା କହିଲେ, ସେ ପାଞ୍ଚଟି ମ୍ୟାଚ୍ରେ 9.5 ଆଭାରେଜରେ କେବଳ 38 ରନ୍ କରିଥିଲେ। ସେ 2022ରେ 31ଟି ଇନିଂସରେ 46.56 ଆଭାରେଜରେ ଏବଂ 187.43 ଷ୍ଟ୍ରାଇକ୍ ରେଟ୍ରେ 1164 ରନ୍ କରି ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ମାରିଥିଲେ। 2023ରେ ସେ 23ଟି ଇନିଂସରେ 48.86 ଆଭାରେଜ ଆଉ 155.95 ଷ୍ଟ୍ରାଇକ୍ ରେଟ୍ରେ 733 ରନ୍ କରିଥିଲେ। ଭାରତର ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ରୋହିତ ଶର୍ମା ମଧ୍ୟ ଫର୍ମରେ ନଥିବା ଯୋଗୁଁ ଭାରତ ଏହାର ଉଭୟ ଅଧିନାୟକ ଏକା ସମୟରେ ରନ୍ ପାଇଁ ସଂଘର୍ଷ କରିବାକୁ ଦେଖିପାରିବ ନାହିଁ। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ କୋଲକାତାରେ ଗୋଲ୍ଡେନ୍ ଡକରେ ଆଉଟ୍ ହେଇଥିଲେ ଏବଂ ଚେନ୍ନାଇରେ 12 ରନ୍ କରି ଆଉଟ୍ ହେଇଥିଲେ। ଚେନ୍ନାଇରେ ସୂର୍ଯ୍ୟକୁମାର ଯାଦବ ଟିକେ ଝଲକ ନଜର ଆସିଥିଲା। ଦେଖିବାର କଥା, ରାଜକୋଟ ଟି-20ରେ ସୂର୍ଯ୍ୟକୁମାର ଯାଦବ କେତେ ରନ୍ ମାରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।